ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଶୁଣିବା ଅବଲୋକରା କାହାଣୀର ତ୍ରୟୋଦଶ ଭାଗ, ଯାହାର ନାମ ହେଉଛି ହାତେ ପିଞ୍ଜରାରେ ସାତ ହାତ ମଣିଷ କଥା। ତ ଚାଲନ୍ତୁ, ଆଉ ଡେରି ନକରି ଗଳ୍ପଟିକୁ ଆରମ୍ଭ କରିବା। ତା ପରଦିନ ରାତି ପାଇ ସକାଳ ହେବା କ୍ଷଣି ପଣ୍ଡିତ ମହାଶୟ ଆଉ ଅବଲୋକରା ନିଜ ଗଣ୍ଠିଲି ପତ୍ର ଧରି ପୁନଶ୍ଚ ଗନ୍ତବ୍ୟ ପଥରେ ଅଗ୍ରସର ହେଲେ। ବହୁ ପଥ ଅତିକ୍ରମ କରିବା ପରେ ଗଙ୍ଗା ନଦୀ ପଡ଼ିଲା। ନଦୀ କୂଳେ କୂଳେ କିଛି ଦୂରରେ ଗୋଟିଏ ରାଜ୍ୟ। ଦୂରରୁ ରାଜ୍ୟଟି ଶୋଭା ଖୁବ୍ ସୁନ୍ଦର ଦିଶୁଥିଲା। ସେଇ ରାଜ୍ୟରେ ଆଜି ରାତିଟା ଅତିବାହିତ କରିବେ ବୋଲି ଦୁହେଁ ପାଦ ଛପଟାଇ ଚାଲିଲେ। ସନ୍ଧ୍ୟା ହେବା କ୍ଷଣି ଦୁଇ ଜଣ ରାଜ୍ୟ ମୁଣ୍ଡରେ ମଧ୍ୟ ପହଞ୍ଚିଗଲେ। ଆଉ ପାଖରେ ଗୋଟିଏ ଅତିଥିଶାଳା ଦେଖି ଦୁହେଁ ସେଠାରେ ବିଶ୍ରାମ ନେବାର ବନ୍ଦୋବସ୍ତ କରି ଅବଲୋକରା ସଉଦାପତ୍ର କିଣିବା ପାଇଁ ବାହାରି ପଡ଼ିଲା। ଯାଉ ଯାଉ ରାଜବାଟୀର ସୌନ୍ଦର୍ଯ୍ୟ ଅବଲୋକରା ମନକୁ ଏତେ ମୋହିତ କରିଦେଲା ଯେ ଅବଲୋକରା ସଉଦାପତ୍ର କିଣା ମନରୁ ପାସୋରି ରାଜବାଟୀର ସୌନ୍ଦର୍ଯ୍ୟ ଦେଖିବାକୁ ଲାଗିପଡ଼ିଲା। ଏମିତି ବୁଲୁ ବୁଲୁ ରାଜବାଟୀର ମୁଖ୍ୟ ଦ୍ୱାର ନିକଟରେ ଏକ ଆଶ୍ଚର୍ଯ୍ୟ କଥା ଦେଖି ଅବଲୋକରା ପାଦ ସେଇଠି ଅଟକିଗଲା। ସେ ଦେଖିଲା, ଗୋଟିଏ ଲୁହା ପିଞ୍ଜରାରେ କଳା ମୁଚୁମୁଚୁ କଣ୍ଢେଇ ସହିତ ଜଣେ ମଣିଷ ଆବଦ୍ଧ ହୋଇ ରହିଅଛି। ହେଲେ ମଣିଷର ସିନା ଦୁଇଟା ହାତ, କିନ୍ତୁ ତାର ଆଗ ପଛ ହୋଇ ଦୁଇ କଡ଼କୁ ଛଅ ଗୋଟି ହାତ ଓ ମୁଣ୍ଡ ଉପରକୁ ଗୋଟିଏ ଲମ୍ବା ହାତ ଠିଆ ହୋଇ ରହିଛି। ଏପରି ଅଜବ ଜନ୍ତୁକୁ ଦେଖି ଅବଲୋକରା ଡରି ଏକାବେଳେ ଛାନିଆ। ସେ ଆଉ ମୁହୂର୍ତ୍ତେ ଡେରି ନକରି ଏକା ନିଶ୍ୱାସକରେ ଆସି ପଣ୍ଡିତଙ୍କ ପାଖରେ ହାଜର। ଅବଲୋକରା ସଉଦାପତ୍ର କିଛି ନ ଆଣି ଖାଲି ହାତରେ ଫେରି ଆସିବାରୁ ପଣ୍ଡିତ ପଚାରିଲେ, "କିରେ, ସଉଦାପତ୍ର କୁଆଡ଼େ ଗଲା?" ଅବଲୋକରା କହିଲା, "ମୁଁ ସଉଦା ଆଣିବି କ'ଣ, ମୁଁ ଏମିତି ଜିନିଷ ଦେଖିଲି ଯାହାକି ନ ଜାଣିଲା ପର୍ଯ୍ୟନ୍ତ ମନ ଆଉ ଥୟ ହେଲାନି। ମୋତେ ଆଗ ମୋ କଥାର ଉତ୍ତର ଦିଅ, ତାପରେ ଯୋଉ କଥା।" ପଣ୍ଡିତ କହିଲେ, "ଠିକ୍ ଅଛି, କ'ଣ ସେ କଥା କହ ଆଉ ସଉଦାଟା ମୋତେ ଆଣି ଦେ। ମୁଁ ରୋଷେଇ କରୁଥିବି ଆଉ ତୁ କାହାଣୀ ଶୁଣୁଥିବୁ।" ଅବଲୋକରା ପଣ୍ଡିତଙ୍କ କଥା ମାନି ସଉଦାତକ ସହଳ ଆଣି ପଣ୍ଡିତଙ୍କୁ ଦେବାରୁ ପଣ୍ଡିତ ଆରମ୍ଭ କଲେ ଆଉ କହିଲେ, "ପକ୍କା ଆସନ ପୋତ ଛତା, ବସ ଅବଲୋକରା କହିବି କଥା।" ତାପରେ ପଣ୍ଡିତ କାହାଣୀ ଆରମ୍ଭ କଲେ, "ବୁଝିଲୁ ଅବଲୋକରା, ଏ ତ ଆଜିକାଲିର କଥା ନୁହଁ, ବହୁ ପୁରୁଣା କଥା। ସେତେବେଳେ ଏଇ ରାଜ୍ୟକୁ ଶାସନ କରୁଥିଲେ ରାଜା ବୀରପ୍ରତାପ। ଅମାପ ଧନ ଦୌଲତ ଆଉ ଅକଳନା ସମ୍ପତ୍ତି ଥିଲା ତାଙ୍କର। ହେଲେ କ'ଣ ହେବ, ଉତ୍ତରାଧିକାରୀ ପାଇଁ ପୁତ୍ର ସନ୍ତାନଟିଏ ନଥିଲା। ସେ ଯାହା ବି ହେଉନା କାହିଁକି, ରାଜା ବହୁ ଦାନ ଧ୍ୟାନ ଆଉ ଯଜ୍ଞ କରିବା ଫଳରେ ତାଙ୍କର ଗୋଟିଏ ପୁତ୍ର ସନ୍ତାନଟିଏ ଜାତ ହେବାରୁ ରାଜା ତାର ନାମ ରଖିଲେ ଅଶ୍ୱିନୀ କୁମାର। ତାକୁ ବହୁତ ଆଦର ଆଉ ସ୍ନେହରେ ବଢ଼ାଇବାରୁ ସେ ଟିକେ ଏକଜିଦିଆ ହୋଇପଡ଼ିଲା। ସବୁ କଥାରେ ଜିଦି। ଯେତେ ବଡ଼ ହେଉଥାଏ ସେତେ ଅବାଧ୍ୟ ବି ହୋଇପଡ଼ୁଥାଏ। ଦିନକର କଥା, ରାଜା ପୁଅକୁ ପାଖରେ ବସାଇ କହିଲେ, "ବାବୁରେ, ତୁ ତ ହେଲୁ ରଜା ପୁଅ। ଭବିଷ୍ୟତରେ ତୁ ଏଇ ରାଜ୍ୟର ରାଜସିଂହାସନରେ ବସି ରାଜ୍ୟ ଶାସନ କରିବୁ। ତେଣୁ ତୁ ଏମିତି ଅମାନିଆ ହେଲେ କ'ଣ ହେବ?" ଏମିତି ସବୁ କେତେ କଥା କହି ରାଜା ନିଜ ପୁଅକୁ ବହୁତ ବୁଝେଇଲେ। ହେଲେ ରାଜକୁମାର ଆଦୌ ରାଜାଙ୍କ କଥାକୁ ଭ୍ରୂକ୍ଷେପ ନକରି ରାଜାଙ୍କ ଉପରେ ବହୁତ ରାଗିଗଲା। ଆଉ ଶେଷରେ ଦିନେ ରାତିରେ ନିଜ ଆବଶ୍ୟକୀୟ ଦ୍ରବ୍ୟ ଧରି ରାଜ୍ୟ ଛାଡ଼ି କୁଆଡ଼େ ପଳାଇଗଲା। ଦିନସାରା ଘୋଡ଼ା ଛପଟାଇ ଅଶ୍ୱିନୀ କୁମାର କେତେ ଗାଁ ଗଣ୍ଡା, ନଦୀ ଉପନଦୀ ଆଉ ପାହାଡ଼ମାନ ଅତିକ୍ରମ କରି ଆଗକୁ ଆଗକୁ ଯାଇ ପହଞ୍ଚିଲା ମିଥିଳା ନାମକ ଗୋଟେ ରାଜ୍ୟର ଜଙ୍ଗଲରେ। ତା ମଧ୍ୟରେ ଗୋଟିଏ ଝାଟିମାଟିର ଛୋଟ କୁଡ଼ିଆ ଘର। ଆଉ କୁଡ଼ିଆର ଚତୁର୍ଦିଗରେ ଫୁଲ ଫଳଭରା ଅନେକ ବୃକ୍ଷ। ଆଶ୍ରମ ହେବ ବୋଧହୁଏ। ଆଶ୍ରମର ଶୋଭା ଅବର୍ଣ୍ଣନୀୟ। ବହୁତ ସାହସ କରି ରାଜକୁମାର ସେଇ କୁଡ଼ିଆ ଘର ଭିତରକୁ ଯାଇ ଦେଖିଲେ, ଜଣେ ଋଷି ଧ୍ୟାନମଗ୍ନ ହୋଇ ବସିଛନ୍ତି। ରାଜକୁମାର ସାଙ୍ଗେ ସାଙ୍ଗେ ଋଷିଙ୍କୁ ପ୍ରଣାମ କରି ଉଠିଲା ବେଳକୁ ଋଷିଙ୍କ ଧ୍ୟାନଭଗ୍ନ ହେଲା।
କିନ୍ତୁ ଋଷି ରାଜକୁମାରଙ୍କୁ କିଛି କଥାବାର୍ତ୍ତା ନକରି କେବଳ ଆଶ୍ରମରେ ରହିବାକୁ ଇଙ୍ଗିତ ଦେବାରୁ ରାଜକୁମାର ସେଠାରେ ରାତ୍ରଯାପନ କଲେ। ପରଦିନ ଋଷି ନିଜର ନିତ୍ୟକର୍ମ ସାରି ତାଙ୍କ ଦିଅଁ ଦେବତାଙ୍କ ପୂଜା ଅର୍ଚ୍ଚନା ସାରି ନିଜେ ଦିଅଁଙ୍କର ଭୋଗ ଖାଇ ରାଜକୁମାରଙ୍କୁ ଭୋଗ ଖାଇବାକୁ ଇଙ୍ଗିତ ଦେଇ ପୁଣି ଧ୍ୟାନମଗ୍ନ ହେଲେ। କିନ୍ତୁ ରାଜପୁତ୍ର ଋଷିଙ୍କୁ ନିଜର ମନର କଥା ଯେତେ ଚେଷ୍ଟା କରି ମଧ୍ୟ କହିପାରୁନଥିଲେ। ଏମିତି କିଛି ଦିନ କଟିଗଲା। ଥରେ ଋଷି ଧ୍ୟାନରୁ ଉଠି ରାଜପୁତ୍ରଙ୍କୁ କହିଲେ, ମୁଁ ଧ୍ୟାନ ବଳରେ ତୁମର ଆସିବାର ଉଦ୍ଦେଶ୍ୟ ଜାଣିପାରିଛି। ତୁମେ ମୋ ପାଖରେ କିଛି ଦିନ ରୁହ, ତା'ପରେ ମୁଁ ତୁମର ମନସ୍କାମନା ପୂର୍ଣ୍ଣ କରିବି। ରାଜକୁମାର ଋଷିଙ୍କର କହିବା କଥା ଆଉ ତାଙ୍କର ଇଙ୍ଗିତରେ ସବୁ ପ୍ରାୟ ଜାଣି ଆଶ୍ରମରେ କିଛି ଦିନ ରହି ଋଷିଙ୍କ ସେବା କଲେ। କିଛିଦିନ ରାଜକୁମାରଙ୍କ ସେବା ଦେଖି ଋଷି ସନ୍ତୁଷ୍ଟ ହୋଇ ଦିନେ ଧ୍ୟାନରୁ ଉଠି ପାଖକୁ ଡାକି ମୁହଁ ଖୋଲି କହିଲେ, ତମେ ଆଉ ଅମାନିଆ ନୁହଁ। ମୁଁ ଯାହା କହିବି ମୋ କଥା ଅକ୍ଷରେ ଅକ୍ଷରେ ନିଶ୍ଚୟ ପାଳନ କରିବ। ତେଣୁ ତୁମର ସମସ୍ତ ଶିକ୍ଷା ପାଇଁ ଜଣେ ଉପଯୁକ୍ତ ଶିକ୍ଷକ ମୁଁ ଦେବି। ତମେ ତାଙ୍କଠାରୁ ବହୁତ କିଛି ଶିକ୍ଷା ଲାଭ କରି ଜଣେ ମଣିଷ ଭଳି ମଣିଷ ହୋଇ ଦେଶ ଆଉ ରାଜ୍ୟର ନାଁ ରଖିବ। କିନ୍ତୁ ମନେରଖ, ମୁଁ ଯେଉଁ ଲୋକଟିକୁ ତମକୁ ଦେବି ତାକୁ କେବେ ଅମାନ୍ୟ କରିବ ନାହିଁ କି ମନ୍ଦ କଥା କହିବ ନାହିଁ। ଏହା କଲେ ତମର ମଙ୍ଗଳ ପରିବର୍ତ୍ତେ ବହୁତ ଅମଙ୍ଗଳ ହେବ। ଋଷି ଏତିକ ରାଜକୁମାରଙ୍କୁ ସୂଚାଇ ଦେଇ ଏକ ପିଞ୍ଜରା ଆବଦ୍ଧ କଣ୍ଢେଇ ସଦୃଶ ମଣିଷକୁ ରାଜକୁମାରଙ୍କୁ ପ୍ରଦାନ କଲେ। ରାଜକୁମାର ଏପରି ଏକ ଛୋଟ ମଣିଷ ରୂପୀ କଣ୍ଢେଇଟିକୁ ଦେଖି ଆଶ୍ଚର୍ଯ୍ୟ ହେବାରୁ ଋଷି ରାଜକୁମାରଙ୍କୁ ଏକ ମନ୍ତ୍ର ଶିଖାଇ ଦେଇ କହିଲେ, ଏହି ମନ୍ତ୍ରଟିକୁ ପାଠ କଲା ମାତ୍ରେ ପିଞ୍ଜରା ଆବଦ୍ଧ ମଣିଷ ରୂପୀ କଣ୍ଢେଇଟି ଏକ ବିଶାଳ ମାନବ ରୂପ ହୋଇଯିବ। ଆଉ ତୁମେ ତାକୁ ଯାହା କହିବ କରିବାକୁ ସେ ତୁମ କଥା ମାନି ସବୁତକ କାମ କରିଦେବ। ଆଉ କାମ ସାରି ତା'ର ସ୍ଥାନ ପୁଣି ସେ ପିଞ୍ଜରା ଭିତରକୁ ଚାଲି ଆସିବ। ଆଉ ସେ ଯେଉଁ ରୂପରେ ବର୍ତ୍ତମାନ ଅଛି ପୁଣି ସେଇ ରୂପ ହୋଇଯିବ। କିନ୍ତୁ ସାବଧାନ, ଅନ୍ୟାୟ ଆଉ ଅଯଥା କଥା ତାକୁ କରିବାକୁ କହିବ ନାହିଁ। ରାଜକୁମାର ଋଷିଙ୍କ କଥାକୁ ସମ୍ମତ ଜଣାଇ ପିଞ୍ଜରାଟିକୁ ଧରି ଆସିବା ପୂର୍ବରୁ ଋଷିଙ୍କୁ ପ୍ରଣାମ କଲେ ଓ ଋଷିଙ୍କଠାରୁ ଆଶୀର୍ବାଦ ନେଇ ଆଶ୍ରମ ବାହାରକୁ ଆସି ଘୋଡ଼ାରେ ବସି ନିଜ ଗନ୍ତବ୍ୟ ପଥରେ ଅଗ୍ରସର ହେଲେ। ଦିନସାରା ଘୋଡ଼ା ଛପଟାଇ ଚାଲିଥାନ୍ତି ରାଜକୁମାର। ସନ୍ଧ୍ୟା ହେବାକୁ ଆଉ ଅଳ୍ପ ସମୟ ଅଛି। ରାଜକୁମାର ପହଞ୍ଚିଲେ ଯାଇ ଗୋଟିଏ ରାଜ୍ୟର ରାଜପ୍ରାସାଦରେ। ଆଉ ସେଠାରେ ଘୋଡ଼ାଟିକୁ ଏକ ବୃକ୍ଷରେ ବନ୍ଧନ କରି ରାଜପ୍ରାସାଦ ମଧ୍ୟକୁ ପ୍ରବେଶ କରି ଦେଖନ୍ତି ତ ତାଙ୍କ ସମ୍ମୁଖରେ ଗୁଡ଼ାଏ ହାଡ଼ ଗଦା ହୋଇଛି। ରାଜକୁମାର ଭାବିଲେ, ଏ ବୋଧେ ମାୟାପୁରୀ। ତା'ପରେ ସାରା ରାଜମହଲ ଧୂମ୍ରମୟ ହୋଇଗଲା, ଆଉ କିଛି ଦେଖାଗଲା ନାହିଁ। କ୍ରମେ ଧୂମ୍ର ଉଭେଇଗଲା। ରାଜକୁମାର ଦେଖିଲେ ଆଉ ହାଡ଼ତକ ନାହିଁ। ହାଡ଼ ବଦଳରେ ତାଙ୍କ ଚାରିପାଖରେ ଖାଲି ମଲା ମଣିଷଙ୍କ ଶବ। ରାଜକୁମାର ଭୟରେ ଖାଲି ଥରିବାକୁ ଲାଗିଲେ। ମଲା କଙ୍କାଳର ବିକଟାଳ ହସ ଆହୁରି ରାଜକୁମାରଙ୍କୁ ଅଥୟ କରିଦେଲା। ତା'ପରେ ମଲା ମଣିଷଙ୍କ କଙ୍କାଳର କ୍ରନ୍ଦନ, ତା'ପରେ ପୁଣି ଚାରିଆଡ଼େ ଅନ୍ଧାର। ରାଜକୁମାରଙ୍କୁ ଋଷିଙ୍କୁ ଶିଖାଇଥିବା ମନ୍ତ୍ରଟି ମନେ ପଡ଼ିବାରୁ ସେ ସଙ୍ଗେ ସଙ୍ଗେ ମନ୍ତ୍ରକୁ ଯେମିତି ପାଠ କରିଛନ୍ତି, ହାତରେ ଧରିଥିବା ପିଞ୍ଜରା ମଧ୍ୟରୁ 7 ହାତ ବିଶିଷ୍ଟ 20 ଫୁଟ ଉଚ୍ଚ ବିଶାଳ ଏକ ପୁରୁଷ ଦଣ୍ଡାୟମାନ। ରାଜକୁମାର ତାକୁ ଆଦେଶ ଦେଲେ ତାଙ୍କୁ ଏ ବିପଦରୁ ଉଦ୍ଧାର କରିବାକୁ। ଆଉ ରାଜକୁମାରଙ୍କ ଆଦେଶ ପାଇଲା କ୍ଷଣି ବିଶାଳକାୟ ମାନବ ଜଣକ କ'ଣ କଲା କେଜାଣି, ରାଜକୁମାର ଯେଉଁ ସବୁକୁ ଦେଖି ଭୟ କରୁଥିଲେ ସେସବୁକୁ ଉଭାନ କରିଦେଲା। ତା'ପରେ ବିଶାଳକାୟ ମାନବ ଜଣକ ପୂର୍ବବତ ରୂପ ଧାରଣ କରି ପିଞ୍ଜରା ମଧ୍ୟରେ ପ୍ରବେଶ କରିଗଲା। ପଣ୍ଡିତ ଅବୋଲକରାକୁ କହିଲେ, କିରେ, କଥା ଶୁଣୁଛୁ ନା ଢୋଳଉଛୁ? ଅବୋଲକରା କହିଲା, କଥା ଶେଷ ନହେଲା ପର୍ଯ୍ୟନ୍ତ ମୁଁ କ'ଣ ଶୋଇବି ନା ଖାଇବି? ତା'ପରେ ରାଜକୁମାରଙ୍କ କ'ଣ ହେଲା କୁହନ୍ତୁ?
ପଣ୍ଡିତ ପୁଣି ଆରମ୍ଭ କଲେ, ତାପରେ ସେଇ ରାଜପ୍ରାସାଦରେ ଠିଆ ହୋଇଥିବା ସମୟରେ ଏକ ସୁନ୍ଦର ତରୁଣୀ ଆବିର୍ଭାବ ହୋଇଗଲା ରାଜକୁମାରଙ୍କ ସମ୍ମୁଖରେ। ରାଜକୁମାର ତରୁଣୀଟିକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଆଉ ପଚାରିଲେ, ତମେ ତମର ପରିଚୟ ଦିଅ। ଉକ୍ତ ତରୁଣୀ କହିଲା, ମୁଁ ଜଣେ ସ୍ୱର୍ଗର ଅପ୍ସରୀ। ଇନ୍ଦ୍ରଙ୍କ ଆଦେଶରେ ମର୍ତ୍ତ୍ୟକୁ ଆସିଥିଲି ଜଣେ ଋଷିଙ୍କର ଧ୍ୟାନଭଗ୍ନ କରିବାକୁ। ଋଷିଙ୍କର ଧ୍ୟାନଭଗ୍ନ ହେଲା ସତ, ହେଲେ ମୋତେ ସେ ଅଭିଶାପ ଦେଲେ ମୁଁ ଆଉ ସ୍ୱର୍ଗକୁ କେବେ ଯାଇପାରିବି ନାହିଁ। ଏ ମର୍ତ୍ତ୍ୟରେ ମନୁଷ୍ୟ ହୋଇ ରହିଯିବି। ଯଦି କେହି ମନୁଷ୍ୟ ମୋତେ ଋଷିଙ୍କ ଅଭିଶାପରୁ ମୁକ୍ତ କରିବ, ସେ ପୁରୁଷ ମୋତେ ବିବାହ କରି ଘର ସଂସାର କରିବ। ଆଉ ମୁଁ ସେଇ ଦିନକୁ ଅପେକ୍ଷା କରି ଏଇଠାରେ ଆତ୍ମଗୋପନ କରିଥିଲି। ଆଜି ଆପଣ ମୋତେ ଋଷିଙ୍କ ଅଭିଶାପରୁ ମୁକ୍ତି କରିଦେଇଥିବାରୁ ମୁଁ ଆପଣଙ୍କୁ ବିବାହ କରିବାକୁ ଅନୁମତି ମାଗୁଛି। ରାଜକୁମାର ତରୁଣୀଙ୍କ କଥାରେ ସମ୍ମତ ଜଣାଇ ନିଜେ ପିନ୍ଧିଥିବା ମୁକ୍ତାହାରଟିକୁ ତରୁଣୀର ଗଳାରେ ପିନ୍ଧାଇ ସ୍ତ୍ରୀ ରୂପରେ ଗ୍ରହଣ କଲି ବୋଲି କହିବାରୁ ତରୁଣୀ ମଧ୍ୟ ଗଳାରୁ ଏକ ମୁକ୍ତାମାଳ ବାହାର କରି ରାଜକୁମାରଙ୍କ ଗଳାରେ ପିନ୍ଧାଇ ପାଦରେ ପ୍ରଣାମ କଲା। ଉଭୟ ଉଭୟଙ୍କୁ ପାଇ ବହୁତ ଖୁସି ହେଲେ। ଆଉ ସେଇ ରାଜପ୍ରାସାଦରେ କିଛି ଦିନ ମହା ଆନନ୍ଦରେ ବିତାଇ ନିଜ ରାଜ୍ୟକୁ ଉଭୟ ଫେରିଆସି ଯାହା ଦେଖିଲେ ମନ ତାଙ୍କର ବହୁତ ଖରାପ ହୋଇଗଲା। ରାଜ୍ୟ ଆଉ ରାଜ୍ୟ ହୋଇନାହିଁ। ରାଜା ରାଣୀଙ୍କ ମୃତ୍ୟୁ ପରେ ରାଜ୍ୟ ଅରାଜକ ହେବାରୁ ଅନ୍ୟ ଏକ ରାଜ୍ୟର ରାଜା ଜୋର ଜବରଦସ୍ତ ରାଜସିଂହାସନରେ ବସି ରାଜ୍ୟ ଶାସନ କରୁଛନ୍ତି। କିନ୍ତୁ ପ୍ରଜାମାନେ ସୁଖରେ ନାହାନ୍ତି। ନୂଆ ରାଜାଙ୍କର ଦିନକୁ ଦିନ ଅନ୍ୟାୟ ଅତ୍ୟାଚାର ସହି ନପାରି କେତେକ ପ୍ରଜା ନିଜ ରାଜ୍ୟ ଛାଡ଼ି ଅନ୍ୟତ୍ର ପଳାଇବାକୁ ବସିଲେଣି। ରାଜକୁମାର ଆସି ପହଞ୍ଚିଥିବାରୁ ପ୍ରଜାମାନେ ଏକା ସାଙ୍ଗରେ ଆସି ତାଙ୍କର ଦୁଃଖ କଷ୍ଟ କଥା କହି ନିଜ ପିତାଙ୍କ ରାଜସିଂହାସନରେ ବସିବାକୁ କହିବାରୁ ରାଜକୁମାର ଋଷିଙ୍କ ପ୍ରଦତ୍ତ ମନ୍ତ୍ର ପ୍ରୟୋଗ କଲାରୁ ପିଞ୍ଜରା ଭିତରୁ ବିଶାଳକାୟ ମାନବ ବାହାରି ଆସି ଶତ୍ରୁ ରାଜ୍ୟକୁ ପରାସ୍ତ କରି ରାଜ୍ୟରୁ ହଟାଇ ଦେବାରୁ ରାଜକୁମାର ଅଶ୍ୱିନୀ ନିଜ ରାଜ୍ୟର ରାଜା ହୋଇ ପ୍ରଜାଙ୍କୁ ସୁଖରେ ପାଳନ କଲେ। ଆଉ ତାଙ୍କର କ୍ରମେ ସୁନାମ ବଢ଼ିବାକୁ ଲାଗିଲା। ତାପରେ କେତେ ରାଜା ଆସି ରାଜ୍ୟ ଶାସନ କଲେ ବି କିମ୍ବଦନ୍ତୀ ସ୍ୱରୂପ ଏଇ ପିଞ୍ଜରାଟି ଅଛି, ଆଉ ତା ଭିତରେ ଆବଦ୍ଧ ହୋଇ ରହିଛି ସେଇ ବିଶାଳକାୟ ପୁରୁଷ କଣ୍ଢେଇଟିଏ। ପଣ୍ଡିତ କହିଲେ, ଶୁଣିଲୁ ତ ଅବୋଲକରା, ହାତେ ପିଞ୍ଜରାରେ 7 ହାତ ମଣିଷ କଥା। ଆଉ କଥା ତ ସରିଲା, ଏବେ ଖାଇବା ଚିନ୍ତା କରିବା ନା ନାହିଁ? ଅବୋଲକରା କହିଲା, ଆପଣଙ୍କ ସାଙ୍ଗରେ ମୁଁ ଯଦି ଆସିନଥାନ୍ତି ଏତେ ସବୁ କଥା କ'ଣ ଜାଣିଥାନ୍ତି? ଏବେ ଆପଣ ଯାହା ସବୁ କହିବେ ମୁଁ ନିଶ୍ଚୟ ପାଳନ କରିବି। ଆଉ କ'ଣ ସକାଳେ ଦୁଇଟା ଖାଇଥିଲେ, ଭୋକ ବି ଲାଗିଲାଣି। ପଣ୍ଡିତ କହିଲେ, ଆଉ ନିଦ? ଅବୋଲକରା କହିଲା, ନିଦ ବି ଆସିଲାଣି। ଆଜି ନା ମୁଁ ଆପଣଙ୍କ ଉପରେ ବହୁତ ସନ୍ତୁଷ୍ଟ। ଖାଇବା ପର୍ବଟା ସରିଗଲେ ନା ମୁଁ ଆପଣଙ୍କ ପାଦ ଦୁଇଟା ଟିକେ ଘଷିଦେବି। ଆଜି ସବୁଦିନଠାରୁ ଟିକେ ଅଧିକା ବାଟ ଚାଲିଛନ୍ତି। ପଣ୍ଡିତ କହିଲେ, ହଉ, ଆସନ ପକାଇ ପତର ପକା, ଖାଇ ଶୋଇବା ହୋଇଛେ ଥକା। ତ ଏତିକି ଥିଲା ଭିଡ଼ିଓଟି। ଯଦି ଆପଣଙ୍କୁ ଭଲ ଲାଗିଲା ତେବେ ଆପଣ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ ସୁନ୍ଦର ସୁନ୍ଦର କମେଣ୍ଟ ବି ଦିଅନ୍ତୁ, ଯଦ୍ୱାରା ଆମେ ୟା ପରବର୍ତ୍ତୀ ଭିଡ଼ିଓ ଆପଣଙ୍କ ଲାଗି ଖୁବ୍ ଶୀଘ୍ର ନେଇ ଆସିବୁ। ରହିଲି, ନମସ୍କାର।